ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ଶ୍ରୀମ ଜଗନ୍ନାଥ, ଜଗନ୍ନାଥ ଶ୍ରୀମ ଜଗନ୍ନାଥ।
ଦର୍ଶକ ବନ୍ଧୁ ନମସ୍କାର। କଳାକାର ସଙ୍ଗେ ପଦେ କଥା କାର୍ଯ୍ୟକ୍ରମର ଆର୍ ଗୋଟେ ଭାଗକେ ସ୍ୱାଗତ କରୁଛେଁ ମୁଇଁ ଆପଣମାନଙ୍କର ଗୋବିନ୍ଦ ହଂସ। ଏଇ କଳାକାର ସଙ୍ଗେ ପଦେ କଥାର ମୂଳ ଉଦ୍ଦେଶ୍ୟ ହେଲା ଆମର ସଂସ୍କୃତି, ଆମର ପରମ୍ପରା, ଲୋକକଳା ସହିତ ଯୋଡ଼ବା ହଉଛି ଆମର ମୂଳ ଉଦ୍ଦେଶ୍ୟ। ଆମ ସଙ୍ଗେ ଅଛନ୍ ଆର୍ ଜଣେ କଳାକାର, କୀର୍ତ୍ତନ କଳାକାର, ସେ ହଉଛନ୍ ନୀଳକଣ୍ଠ ଶବର। ଆସନ୍ ତାଙ୍କ ସହିତ ଦୁଇ ପଦ କଥା ହେମା। ଆଜ୍ଞା ନମସ୍କାର।
ନମସ୍କାର।
ଆମର ୟୁଟ୍ୟୁବ ଚ୍ୟାନେଲ କେ ଆପଣକେ ସ୍ୱାଗତ।
ଆଜ୍ଞା।
ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ଆଜ୍ଞା, ଆମର ପରିବାରରେ ଆଜ୍ଞା ଆମର ଯେନ୍ ପୁଅଟେ ଏବେ ମାଷ୍ଟର ଚାକିରି କରୁଛି, ତାପରେ ପିଲାଟେ ଛୋଟଟା ଯେନ୍ଟା ଅଛି ସେ ପିଜି କରୁଛି, ଆଉ ଝିଅ ଯୁଡ଼େ, ଆଉ ଆମେ ଦୁଇ ପତି ପତ୍ନୀ।
ଟିକେ କହିବେ। ହୁଁ। ଦୁଇ ପତି ଅଛନ୍।
ଆମେ ଛୋଟ ପରିବାର ଆଜ୍ଞା।
ହଁ।
ତ ପରିବାର ଭିତରେ ଫେର୍ ମା ବି ଅଛନ୍, ଆଉ ଆମର ଭାଇଟେ ଯେନ୍ଟା ଅଛନ୍ ତାଙ୍କ ପରିବାରରେ ସେ ତାଙ୍କର ହିସାବରେ ସେ ଅଛନ୍।
ମା ଅଛନ୍। ତାଙ୍କର ପରିବାର ସେ ଅଛନ୍।
ହଁ ଆଜ୍ଞା।
ଆଉ ଆପଣ ଇ କୀର୍ତ୍ତନ ଦୁନିଆକେ କେବେଠାନୁ ଆସିଲେ ସେ ବିଷୟରେ ଟିକେ କହିବେ।
ଆଜ୍ଞା, କୀର୍ତ୍ତନ ଦୁନିଆକେ ଆସବାରଟା ତ ବହୁତ ବର୍ଷ ହେଇଗଲାନ ଆଜ୍ଞା।
ହୁଁ।
ଦେଖନ୍, ମୁଇଁ ଯେତେବେଳେ ଛୋଟ ଥିଲି
ହଁ।
ସେତ୍କି ବେଳେ ପ୍ରାୟ 7-8 ବର୍ଷ ମୋର୍ ବାପା ଆମର୍ ଇ ପଦପଦର ଗାଁର ଗାହକ ଥିଲେ।
ଗାଁରେ ଥିଲେ।
ତ ସେ ଯେତେବେଳେ କୀର୍ତ୍ତନ ଆଖଡ଼ା କରିଛନ୍ ଆଜ୍ଞା, ଗାଁ ଖୋଲି ତ ଆଖଡ଼ା କରସନ୍।
ହୁଁ। ହଁ।
ତ ଯେତେବେଳେ ଆଖଡ଼ା କଲା ବେଲକେ ମୁଇଁ ପାଠ ପଢ଼ୁଥିନେ ବି ଘରେ, ମୁଇଁ ସବୁ ଆଗେ ସିଲେଟ୍ ଥିଲା, ଏସବୁ ବହିପତ୍ରକେ ଛାଡ଼ି ଦେଇକରି ମୁଇଁ ତାଙ୍କର ପଛେ ପଛେ ତାଙ୍କର ସେ ପଛଆଡ଼ର ଯେନ୍ ଧୋତିର ପୁଛିକେ ଧରିକି ତାଙ୍କର କାନ୍ଦି କାନ୍ଦିକିରି ଯିମି।
ଆପଣ ବାପାଙ୍କର ସଙ୍ଗେ ପଛେ ପଛେ ଯାଉଥିଲେ ନି?
ଯିବାଟା ବାପା ମନା କରୁଥିଲେ, ବାବୁ ତୁଇ ପାଠ ପଢ଼ବା ଲୋକ, ତୁଇ ପାଠ ପଢ଼ା ପିଲା, ତୁଇ କାହିଁକି ତୁଇ କୀର୍ତ୍ତନ ଦେଖି ଯିବୁ, କୀର୍ତ୍ତନ ତୁଇ ଯିବୁ।
ମନା କରୁଥିଲେ। ହଁ।
ନାଇଁ ବାପା, ମୁଇଁ ଯିମି ସେନେ। କାନ୍ଦି କାନ୍ଦିକିରି ତାଙ୍କର ସାଙ୍ଗେ ଯାଏ।
କାନ୍ଦି କାନ୍ଦି କରି ଯାଉଥିଲେ ନି?
ପ୍ରଥମ ମୂଳ ଗୁରୁ ହଉଛନ୍ ମୋର୍ ବାପା, ସେ ଗାହକ ଥିଲେ।
ବାପା।
ତାପରେ ସେଠାନୁ ବାପା ଯେତେବେଳେ ନାଚିଯିବେ, ମୋତେ ଯଦି କିଛି ସେ ଗାଲି ଦେବେ କି ପିଟାମରା ବି କରବେ, ତଥାପି ନି ମାନେ।
ହୁଁ।
ବାପା ଗଲା ପରେ ବି ଲୁକି ଲୁକା କରି ଯିମି ଆଉ କୀର୍ତ୍ତନ ଦେଖିମି ସେଠାନେ।
ହୁଁ। ଲୁକି ଲୁକା କରି ଯାଉଥିଲେ। ହଁ।
ତାପରେ ଆମର୍ ଘରେ କାଣା ହୁଏ, ବାପା ଟାଣିକିରି ଖୋଲ କୁର୍ଜା ସବୁ ଗାଁର ପାର୍ଟିର ଖୋଲ କୁର୍ଜା ଆମର ଘରେ ଏକା ଥୁଆ ହୁଏ।
ଆପଣଙ୍କର ଘରେ ରଖନ୍ତି।
ହଁ, ମୁଇଁ କାଣା କରମି, ବାପା ନି ଥିଲା ବେଳେ ବାପା କେନ୍ ଖେତ ଖୋଲା ଯିବେ, ନଙ୍ଗଲ ଧରି ଯିବେ କି କାଣା କାମ କବାର୍ କରିଯିବେ, ସେତ୍କି ବେଲେ ଖୋଲକେ ବହୁତ ଉଚ୍ଚାରେ ରଖା ହୁଏ ଖୁଟି ପିଟି କରି।
ହୁଁ। ହୁଁ।
ସେଠାନେ କାଣା ହୁଏ, ମୁଇଁ ବାପା ଅଛନ୍ କି ନିନ ଦେଖିମି, ଘରେ ମା ଥିବେ ଖାଲି, ଟେକେନ୍ ଟେକାମି ବା ଖଟ ଖୁଟା ଗୋଟେ କାଣା ଗୋଟେ ଟେକାନ୍ ଦେମି ଆଉ ପୁରା ଚଢ଼ିଯିମି ଉପରକେ ଆଉ ସେଟାକେ ବଜଉଥିମି।
ହୁଁ। ବଜାନି ଆଣିକରି ଯେତେବେଳେ ବାପାଙ୍କର ଅନୁପସ୍ଥିତିରେ ବଜାଉଥିଲେ ନାଇଁ?
ହଁ, ବଜା ଅନୁପସ୍ଥିତ ବଜାମି। ଏନ୍ତା କରିକି ଯେତେବେଲେ ମୁଇଁ ଖୋଲ ବଜେଇ ବଜେଇକରି ସେଠାନୁ ଦେଖୁନ୍, ମୋତେ ସେତ୍କି ବେଳେ ପ୍ରଥମ କ୍ଲାସ୍ ଦ୍ୱିତୀୟ କ୍ଲାସ୍ ବି ପଢ଼ୁଥିଲି ସେ ସମୟର କଥା।
ପଢୁଥିଲେ ସେ ସମୟରେ।
ତାରପରେ କାଣା ହେଇଛି, ଏନ୍ତା ଏନ୍ତା କରି ଯେତେବେଳେ ମୁଁ ପଞ୍ଚମ ଷଷ୍ଠ ସପ୍ତମ କ୍ଲାସ୍ ଆସିଲି, ସପ୍ତମ କ୍ଲାସ୍ ଯେତେବେଳେ ପଢ଼ିଲି, ଆମର ବାପା ଏମାନେ ପଦମପୁର ସାଇଡ଼୍ର ଆମର ଗୁରୁ ହଉଛନ୍, ଗାଁର ମୂଳ ଗୁରୁ ହଉଛନ୍ ତୁଳସୀ ଦାସ, ସେ ପଦମପୁର।
ହୁଁ। ତୁଳସୀ ଦାସ।
ସେ ପାଖରୁ କାଣା ହେଇଛି, ଗୁରୁ ଯେତେବେଳେ ଆସିଲେ ଯେ ମୁଇଁ ସପ୍ତମ କ୍ଲାସ୍ ପଢ଼ୁଥିଲି ସେତ୍କି ବେଳେ, ଯେ ସମସ୍ତେ କହିଲେ ଗାଁର, ନାଇଁ ସେ ଅମକର ପିଲାଟା ଭଲ ବଜଉଛି ନୀଳକଣ୍ଠ।
ହୁଁ। ହୁଁ।
କାଣା ମୋର୍ ବଜାବାଟା କାଣା କି ଆଜ୍ଞା, ଗୋଟେ କେନ୍ ଏନ୍ତା ଟାଟ୍କେ ବଜଉଥିମି, କେନ୍ଠାନେ କାନ୍ଥିକେ ବଜଉଥିମି, ମୋର୍ ଦିହିକେ ବଜଉଥିମି, ଏନ୍ତା ଏନ୍ତା କରି ମୋର୍ ଯେତେବେଳେ ଅଭ୍ୟାସ ହେଇଗଲା ବୋଲେ ମୋର୍ ଖୋଲଟା ହାତେ ହାତେ ଆପେ ଆପେ ସବୁ ନିଗିଡ଼ି ନିଗିଡ଼ା ନିରିଗିଡ଼ି ନିଗିଡ଼ା ସବୁ ହେଇଗଲା।
ହୁଁ। ହୁଁ। ଆପେ ଆପେ ଆସିଗଲେ। ଆପେ ଆପେ ବଜେଇଦେଲେ ନାଇଁ?
ହଁ, ସେଠାନୁ ହଁ ଜାଣା ଦେଖିମି ସେଟା ବଜଉଥିବାଟା ଚାଲୁଥିଲେ ବି ହେନ୍ତା ଛାତିକି ପିଟୁଥିମି।
ଆପଣ ଖଟ ଦେଖିଲେ କି ଯେନ କାନ୍ଥି ଦେଖିଲେ ସେଟାକେ ବି ବଜଉଥିଲେ ନାଇଁ? ହୁଁ।
ତାପରେ ସମସ୍ତେ ପୁରା ପ୍ରଚାର ହେଇଗଲା। ଗୁରୁ ଦିନେ ଡାକିଲେ ମୋତେ, ଯେନ୍ତା ଡାକିଲେ କି ବାବୁ ବଜେଇ ଦେ, ମୁଇଁ ଡରୁଥିଲି।
ହଁ, ପହଲା ପହଲା ଡରୁଥିଲେ ଆପଣ ନାଇଁ?
ତାପରେ ହଁ ଡରୁଥିଲି। ତାପରେ ଶେଷକେ ଯାହା ବି ହଉ ବଜା ପଡ଼ବା। ଗୁରୁ ସାମନେ ବଜାମି। ଗୁରୁ କହିଲେ, ଆରେ ପିଲାଟା ତ ବଢ଼ିଆ ବଜଉଛି। ଆମର ଗାଁରେ ଆଜ୍ଞା ଆମର ଗୋଟେ ଅଜାଟେ ଥିଲେ ପବନ ଶବର, ଆଉ ଗୁରୁ ଥିଲେ ଗାଁର, ଆମକୁ ଶିଖାବା ଲୋକ ନିରାଶ ହଂସ, ସେମାନେ ବି ଆମର ଗୋଟେ ସେକେଣ୍ଡ ଗୁରୁ।
ହୁଁ। ହଁ। ହୁଁ। ହୁଁ।
ସେ ଗୁରୁ ଗଲା ପରେ ଇମାନେ କାଣା କରନ୍, ଅନ୍ୟ ଅନ୍ୟ ଗାଁ ଶିଖିଗଲା ପରେ ନିରାଶ ହଂସ ମୋତେ ସାଙ୍ଗେ ନିଅନ୍।
ହୁଁ।
ସେ ବି ଗୋଟେ ମୋର ଗୁରୁ।
ହଁ।
ସେ ସାଙ୍ଗେ ଯେତେବେଳେ ନିଅନ୍, ପଏଁର ଗାଁ ପହେଲା।
ପହେଲା ଗାଁରେ ପହଲା ନାଚିଲେ ନାଇଁ?
ପହେଲା ଦେଖନ୍, ମୁଇଁ ସେତ୍କି ବେଲେ ଗୁରୁ ନୁହେଁ ସେ, କିନ୍ତୁ ସେମାନେ ଗୁରୁ।
ହଁ।
ତାଙ୍କର ସାଙ୍ଗେ ତୁଳସୀ ପତ୍ର ସାଙ୍ଗେ ଯେନ୍ତା କୀଟ ପୂଜା ପାଏସି, ସେମାନେ ଯେତେବେଳେ ସେ ଗାଁକେ ଯେତେବେଳେ ଶିଖିଗଲେ, ପଏଁର ଗାଁ, ଖଜୁରବାହାଲ, ଅନେକ ଗାଁ ମାନେ ଶିଖିଗଲେ, ମୁଇଁ ତାଙ୍କ ସାଙ୍ଗେ ସାଙ୍ଗେ ଯିଏ ମୋତେ ନେଇଗଲେ ପୁରା ସାଙ୍ଗେ ଇଏ ବଜାବା ବୋଲିକିରି, ଆର୍ ମୁଇଁ ବଜେଇ ଏକା ଜାଣିଥିଲି ସେତ୍କି ବେଳେ।
କୀଟ ସେ ଭଳିଆ। ହଁ। ହଁ। ସାଙ୍ଗେ ସାଙ୍ଗେ ଯାଉଥିଲେ। ହଁ। ହୁଁ। ପୁରା ଶିଖି ଯାଇଥିଲେ ନାଇଁ?
ହଁ, ଶିଖି ଯାଇଥିଲି। ହଁ, ଯେନ୍ମାନେ ବାହାକ ମାନେ ଥିଲେ ସେମାନେ ଏକା ଖୋଲ ଥୋଇଦେଲେ ଆର୍ ମୋତେ ଏକା ଦାୟିତ୍ୱ ଦେଲେ।
ହୁଁ। ଆପଣଙ୍କୁ ଦାୟିତ୍ୱ ଦେଲେ। ତାହେଲେ କଥା ହେବାର ସଙ୍ଗେ ସଙ୍ଗେ ଆପଣ କିଛି ଗେଇକରି ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣାନ୍।
ହଁ, ବୋଲ ବୃନ୍ଦାବନ ଲାଲ କି।
ଜୟ।
ପ୍ରଥମେ ବନ୍ଦନା କରୁ ଶ୍ରୀ ଗୁରୁ ଚରଣ, ପ୍ରଥମେ ବନ୍ଦନା କରୁ ଶ୍ରୀ ଗୁରୁ ଚରଣ, ଦ୍ୱିତୀୟ ବନ୍ଦନା କରୁ ନିତାଇ ଚୈତନ୍ୟ, ତୃତୀୟ ବନ୍ଦନା କରୁ ତ୍ରିଭୁବନବାଦେ, ଚତୁର୍ଥେ ବନ୍ଦନା କରୁ ଚାରି ବୈଷ୍ଣବାଦେ, ପଞ୍ଚମେ ବନ୍ଦନା କରୁ ରାସ ଉତ୍ସବ, ଷଷ୍ଠମେ ବନ୍ଦନା କରୁ ଛଳ ବୈଷ୍ଣବ, ସପ୍ତମେ ବନ୍ଦନା କରୁ ଶ୍ରୀ ସନାତନ, ଅଷ୍ଟମେ ବନ୍ଦନା କରୁ ଅଷ୍ଟ ସଖାଗଣ, ନବମେ ବନ୍ଦନା କରୁ ନାଭିଆ ନବର, ଦଶମେ ବନ୍ଦନା କରୁ ଦଶ ଅବତାର, ଦଶମେ ବନ୍ଦନା କରୁ ଦଶ ଅବତାର।
ବହୁତ ସୁନ୍ଦର ଆଜ୍ଞା, ବହୁତ ଭଲ ଲାଗିଲା ଆପଣଙ୍କର ବାଦ୍ୟ ଆଉ କଣ୍ଠ ବି ବହୁତ ସୁନ୍ଦର। ଆପଣଙ୍କର ପହେଲା ଗୁରୁ କିଏ ଥିଲେ, ତାଙ୍କର ବିଷୟରେ ଟିକେ କହିବେ।
ପ୍ରଥମ ଗୁରୁ ମୋର ବାପା, ସେ ଦିଗ୍ଦର୍ଶନ ମୋତେ ଦେଇଛନ୍ ଏ କୀର୍ତ୍ତନ ଦୁନିଆ ଭିତରକେ ଆସିବାର ଲାଗି।
ହୁଁ।
ଯେତେବେଳେ ମୁଇଁ ନେଇ ମାନଲି, ସ୍କୁଲରେ ବି ମାଡ଼ ଖାଇଛେ ଆଜ୍ଞା।
ସ୍କୁଲରେ ବି ମାର୍କ।
ହଁ, ଆମର ଆଜ୍ଞାଟେ ଥିଲେ, କିନ୍ତୁ ଶେଷକେ ଆଜ୍ଞା ବି ହାର ମାନିଛେ।
ହଁ।
ମୁଇଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସପ୍ତମ କ୍ଲାସ୍ ହାଇସ୍କୁଲରେ ଯେତେବେଳେ ପଢ଼ୁଥିଲି ବାଞ୍ଜିଭାଲ, ସେତ୍କି ବେଳେ ଚୌକି ଟେବୁଲ କିରି ବଜଉଥିଲି।
ହୁଁ।
ଯେନ୍ତା ବଜଉଛେ ଖେଲିକିରି ବଜେ ବଜେ ଖେଲୁଛେ, ସେତେବେଳେ ହଠାତ୍ ପହଞ୍ଚିଗଲେ ହେଡ଼୍ ମାଷ୍ଟର।
ଚୌକି ଟେବୁଲକେ ବଜଉଥିଲେ ନାଇଁ? ହୁଁ।
ଆଗେ ତ ଆଜ୍ଞା ପିଟବାର ଥିଲା, ଏବେ ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲା, କିନ୍ତୁ ଅମୁଲି ବାଡ଼ି ଛିଡ଼ିଗଲା।
ହଁ।
ମୋତେ କାଣା କଲେ ତ, ତୁଇ କାଣା ବାଦ୍ୟ ବାଜା ବଜଉଛୁ, କାଣା ବଜଉ, ମୃଦୁଙ୍ଗ ବଜଉଛୁ ନେ, ବାଡ଼ି ଛିଡ଼େଇଦେଲେ ଆଜ୍ଞା, ଛିଡ଼େଇଦେଲେ ପୁରା।
ଆପଣଙ୍କୁ ବାଡ଼ି ଛିଡ଼େଇ ଦେଲେ ନାଇଁ?
ତ ବାରଣ୍ଡାରେ, ସ୍କୁଲର ଯେନ୍ ଲମ୍ବା ବାରଣ୍ଡାରେ ତୁଇ ଯେତେ ବାଦ୍ୟ ଜାଣିଛୁ ସବୁ କହିକିରି ଗୋଟେ ଗୋଟେ ଠିଆ ହେଇକିରି ନାଚିକିରି ବଜା।
ସେ ଭଳିଆ କହିଲେ ନାଇଁ?
ଆଜ୍ଞା ଗୁରୁର କଥା ମାନବାକୁ ପଡ଼ବା।
ହଁ।
ସେ ବି ଗୋଟେ ଗୁରୁ ଶିକ୍ଷକ ଆଜ୍ଞା, ଅନର୍ଗଳ ବାଦ୍ୟ।
ଅନର୍ଗଳ ବଜାଲେ ନାଇଁ?
ହଁ, ପୂର୍ବେ ନୀଳଗିରି କ୍ଷେତ୍ର ନିବାସୀ ଶତଦଳ ପଦ୍ମ ବିରାଜ ମୂର୍ତ୍ତି, ବାଙ୍କି ମହାନଈ ଜଳ ତରଙ୍ଗୀ, ବେଣୁଧର ହରି ନାଚି ତ୍ରିଭଙ୍ଗୀ, ରାଧା ରାଧା ବୋଲି ବଜାଏ ବେଣୁ, ବୃନ୍ଦାବନ ନାଚେ ନନ୍ଦର। ଏମିତି ଚାରି ଦିଗର ଚାରି ଯୁଗର ତାଣ୍ଡବ, ଅନେକ ପ୍ରକାର ଘାତ ବାଦ୍ୟ ବଜେଇକିରି ମୋର ଦିହିକେ ବଜେ ବଜେଇକିରି ଯେତେବେଳେ ବାରଣ୍ଡାରେ ଅନର୍ଗଳ ଗୋଟେ ଗୋଟେ ଠିଆ ଉଠିକିରି ଆଜ୍ଞା, ସେତ୍କି ବେଳେ ଆଜ୍ଞା ଦେଖିକିରି ପୁରା ଅବାକ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ ଆର୍ କାନ୍ଦିଦେଲେ ଆଜ୍ଞାଟା, ଆର୍ ମୋତେ ଆଲିଙ୍ଗନ କଲେ, ବାବୁରେ ମୁଁ ତୋତେ ଗୋଟେ ଏନ୍ତା ଗୋଟେ ଅସାଧାରଣ ଗୋଟେ ଭାବି ନେଇଥିଲି ତୋତେ ଶିଶୁ ବୋଲିକିରି, ପିଲା ବୋଲିକିରି, କିନ୍ତୁ ତୁଇ ଯେନ୍ ଅନର୍ଗଳ ଯେନ୍ ବାଦ୍ୟ ତୁଇ କେନ୍ଠାନେ ଶିଖିଲୁ?
ହଁ। ହଁ। ହୁଁ।
ନାଇଁ ଆଜ୍ଞା, ହଁ ହଁ, ଏଇଟା ଭଗବାନଙ୍କର ପ୍ରଦତ୍ତ ଆଜ୍ଞା, ଏଇ ଜିନିଷଟା ବି ଭଗବାନ ମୋତେ ଦେଇଛନ୍, ଭଗବାନ ବି ପ୍ରସନ୍ନ ହେଇଛନ୍ତି।
ଆପଣଙ୍କୁ ପଚରାଲେ ଆପଣଙ୍କର ଆଜ୍ଞା ତାକେ? ହୁଁ।
ଆଉ ସ୍ୱୟଂ ଭଗବାନ ଆସିକିରି ଚୈତନ୍ୟ ଠାକୁର ମୋତେ ଖୋଲଟେ ଉଡ଼େଇ ଦେଇଛନ୍ ଆଜ୍ଞା। ମୋର ଯେତେବେଳେ ଶୋଇଥିଲା ଉଠେଇ କରି ମୋତେ ଏ ଖୋଲଟା ପ୍ରଦାନ କରିଛନ୍ ଆଜ୍ଞା।
ହୁଁ।
ଯେତେବେଳେ ଜାଣିପାରିଲେ, ସେ କାନ୍ଦି ପକାଲେ ଆଉ କହିଲେ, ବାବୁ, ତୁଇ ଯେନ୍ ଠାନକେ ନାଚି ଯିବୁ ମୋତେ ଖବର ଦେବୁ, ମୁଇଁ ଯିମି ବୋଇଲେ।
ଦେଖି ଯିମି ବୋଇଲେ ନାଇଁ କି?
ହଁ, ଆମର ଯେନ୍ ଆଜ୍ଞାଟା, ଯେନ୍ ଶିକ୍ଷକ ଆମର ସ୍କୁଲର, ସେ ଆଜ୍ଞା ବି ଯେନ୍ ଆଡ଼େ ମୁଇଁ ନାଚି ଯିମି ଯିବେ ଆଉ 10 ଟଙ୍କି ଗୋଟେ କି 5 ଟଙ୍କା ଗୋଟେ ଦେବେ ମୋତେ।
ହଁ। ପେନ୍ ମାରିଦେବେ ଆପଣଙ୍କୁ।
ହଁ, ଦେବେ ଆଜ୍ଞା।
ହୁଁ, ଖୁସିରେ।
ସେଠାରୁ ମୋର କୀର୍ତ୍ତନଟା ଆଉ ଟିକେ ଫେର ବଢ଼ତେଲେ ଗଲା।
କରିଥିଲେ।
ମୋର ବାପା ବି ହାର ମାନିଲେ।
ହଁ।
ଆଉ ସେ ପାଠ ପଢ଼ବାର୍ ଲାଗି ଯେନ୍ଟା ମନା କରୁଥିଲେ, ପାଠ ତୁଇ ପଢ଼ୁଛୁ, ପାଠ ପଢ଼ା ପିଲା, ତୁଇ କାଁ ଯେ ଇ କୀର୍ତ୍ତନ ଇଏ କରିବୁ ବୋଲିକିରି ମନା କରୁଥିଲେ, ସେ ବି ହାର ମାନିଲେ। ମୋର ବାପା ବି ମୁଇଁ ଯେନ୍ଠାନିକି ଯଜ୍ଞ ନାଚିଗଲି, ସେ ପଛେ ତ ନାଇଁ ନାଚିନ, ସେ ବି ଦେଖିଯାଉ।
ହୁଁ ହୁଁ ହୁଁ। ଆଉ କେତେ କ୍ଲାସ୍ ପର୍ଯ୍ୟନ୍ତ ପଢିଛନ୍ ସେ ବିଷୟରେ ଟିକେ କହନ୍।
ହଁ ଆଜ୍ଞା, ମୋର +2 ଯେତେବେଳେ ଗଲି, +2ରେ ଆଉ ପରୀକ୍ଷା ନେଇ ଦେଇନ ଆଜ୍ଞା।
ଆଉ ନାଇଁ ଦିନ କୀର୍ତ୍ତନ ନାଚି ଚାଲିଥାଉନ୍ ନାଇଁ କି?
ହଁ, ନେଇ ଦେଇନ, କୀର୍ତ୍ତନ ନାଚିନ। ତାପରେ ମୁଇଁ ଚାକିରି ବି ପାଇଥିଲି, ନନ୍ ଫାର୍ମାରେ ଥିଲି ପହେଲା।
ହଁ।
ଆଗେ ତ ଆଜ୍ଞା ନନ୍ ମେଟ୍ରିକ୍ ବି ଚାକିରି ମିଳୁଥିଲା, କିନ୍ତୁ ମୁଇଁ ନିଜେ ରିଜାଇନ୍ ଦେଇଦେଲି।
ହୁଁ ହୁଁ। ରିଜାଇନ୍ ଦେଇଦେଲେ,
ହଁ, ଦେଖନ୍ ମୋତେ ହଁ, 2 ବର୍ଷ ମୋର ଚାକିରିଟା ହେଇଥିଲାନ।
ତ୍ୟାଗ କରିଦେଲେ ନାଇଁ କି? ହୁଁ
ମୋର ମନ ସିଆଡ଼କେ ନି ହେଇ।
ହୁଁ
ଭଗବାନ ଯାହାକେ ଯେନ୍ ଆଡ଼କେ ଦୈବ ଯୋଗ ଗୋଡ଼ାବାର ଥିଲା ଆଜ୍ଞା, ସିଆଡ଼କେ ଏକା ନେବେ।
ହୁଁ ହୁଁ।
ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଉଠାଇ ତେଣିକି ଯାଇ। ତେଣୁକରି ଆଜ୍ଞା ଚାକିରି ଛାଡ଼ିକରି ଏ ଭିତରେ ପ୍ରବେଶ କରିଗଲି,
କଳାକାର ଲାଇନରେ ପ୍ରବେଶ କରିଗଲେ ନାଇଁ କି?
କଳାକାର ଭିତରେ ପ୍ରବେଶ କରିଗଲି। ତାର ଭିତରେ ଚାଷବାସ କରିକରି ମୋର କର୍ମ କର୍ମାଣି।
ହୁଁ।
ତାପରେ ଏ କୀର୍ତ୍ତନ ମୋର ଏଇଟା ମୋର ପ୍ରେମ ମୁଖ୍ୟ ଜିନିଷଟା।
ମୁଖ୍ୟ ଜିନିଷଟା ଆପଣଙ୍କର କୀର୍ତ୍ତନ ହଉଛି ମୁଖ୍ୟ ଜିନିଷଟା।
ହଁ, ମୋର ଭାବନାଟା ହେଉଛି ପ୍ରଥମ, ଯେ ଧର୍ମେ କୃଷ୍ଣ ତୋଷ ନହି ସେ ଧର୍ମ ନିଉ ନଟଇ। ଘୋର କଳି ଯେ କୀର୍ତ୍ତନ ନମାଇ ପାପିକା ପଣ୍ଡି ଉଦ୍ଧାର ଧରିଲ ହରିନାମ ସର୍ବଜନେ ଗାନ କରତେ ହରି ହରି ବୋଲ।
ହୁଁ।
ପ୍ରଥମ ମୋର ପୁସ୍ତକ ଗୁରୁ ହେଉଛନ୍ତି ନାମ ରତ୍ନ ଗୀତା।
ହଁ।
ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ପାର୍ଥ ନାହିଁ ପ୍ରତିକାର। ତେଣୁକରି ଆଜ୍ଞା କୀର୍ତ୍ତନ ଭିତରେ ପଶିଗଲି
ବହୁତ ଖୁସିର କଥା।
ଆଜ୍ଞା।
ଆପଣ କୀର୍ତ୍ତନ ନାଚିବା ସହିତ ଆପଣଙ୍କର ବ୍ୟକ୍ତିଗତ ଜୀବନରେ ଆଉ କାଣା କରସନ୍, ସେ ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ।
ବ୍ୟକ୍ତିଗତ ଭିତରେ ଆଜ୍ଞା ଆଉ ମୋର ଏ ଯେନ୍ ଚାଷବାସ କରି କରି ଗୃହସ୍ଥା ଧର୍ମରେ ଆର୍ କୀର୍ତ୍ତନ ଭିତରେ ନେଇକରି ଆଉ ଭାଗବତ ଏସବୁ, ହଁ, ଚର୍ଚ୍ଚା, ପୁରାଣ ଚର୍ଚ୍ଚା।
ହୁଁ। ଭାଗବତ ବି ଚର୍ଚ୍ଚା।
ମୋର ମୁଖ୍ୟ ମୋର ଧର୍ମ ହେଉଛି ମୋର ଏ କୀର୍ତ୍ତନଟା, ସଂକୀର୍ତ୍ତନ।
ହଁ ହଁ।
ଆଉ ପ୍ରଥମେ ପ୍ରବେଶ କରିଥିଲି, ସମ୍ପ୍ରଦାୟ ପ୍ରବେଶ କରିଥିଲି।
ହୁଁ।
ତାର ଭିତରେ ଟିକେ ପସନ୍ଦ ନାଇଁ ହେଲା, ଛାଡ଼ିଦେଲି। ପାଲା କରବାର୍ ଲାଗି ବି ଚାହିଁଥିଲି, ପାଲା ବି କରିପାରିଥିଲି, କରିପାରିଥିଲି, ନାଇଁ କରି।
ପାଲା ବି କରିପାରିଥିଲେ ନାଇଁ କରି? ହୁଁ।
ତାପରେ ଏ ଭିତରେ ହେଉଛି ମୋର ସର୍ବଶ୍ରେଷ୍ଠ ତତ୍ତ୍ୱ ମୁଇଁ ନିରୂପଣ କରିକିରି କୀର୍ତ୍ତନ ଭିତରେ ବେଶୀକରି ପ୍ରବେଶ କରିଛି। ଆଉ କର୍ମ ପ୍ରମାଣଟା ଆମର ଚାଷବାସ।
ଆପଣ ଏ ସମ୍ପ୍ରଦାୟ ବି କରିଛନ୍, କିଛି ତାର ଗୀତ ମନେ ଅଛି?
ହଁ, ସମ୍ପ୍ରଦାୟ ବି ହେଇପାରିଥିଲା, ସେଟା ବି ଛାଡ଼ିଦେଲି। ସେମିତି ତ ସମ୍ପ୍ରଦାୟର ହଁ ଅଛି ସେମିତି।
ତାହେଲେ ଆମର ଦର୍ଶକ ବନ୍ଧୁ ମାନକେ ଗୋଟେ ସମ୍ପ୍ରଦାୟର ଗାଇକରି ଶୁଣାନ୍।
ପ୍ରଥମେ ସେଟା ପଡ଼ିତାନରେ ଆମେ ଯେତେବେଳେ ସମ୍ପ୍ରଦାୟ ଆମେ ପ୍ରଥମ ସମ୍ପ୍ରଦାୟ ଯେତେବେଳେ କରୁଥିଲୁ, ସେତିକି ବେଳେ ଇ ସମ୍ବଲପୁରୀ ଇ ଢଙ୍ଗରଙ୍ଗ ଗୁଡ଼ାକ ନେଇଥାଏ।
ହୁଁ। ନାଇଁ ଥି।
ହଁ, ସେ ସମୟରେ ଆମେ ମୁଖେ ବୋଲ ହରି ହରି, ମୁଖେ ବୋଲ ହରି ହରି, ନାଦିଆ ବାଜାରେ କେ ଯାଏ ଚଲି ସଜନୀ ଗୋ, ପ୍ରେମେ ନାଚେ ଢୋଲି ଢୋଲି ସଜନୀ ଗୋ, ମୁଖେ ବୋଲ ହରି ହରି, ନାଦିଆ ବାଜାରେ କେ ଯାଏ ଚଲି ସଜନୀ ଗୋ। ସେଟା ଆଗର କଥା ଆଜ୍ଞା, ସେଟା ଏବେ ତ ଛାଡ଼ିଦେଲୁନୁ ଆମେ।
ହଁ।
କିନ୍ତୁ ବର୍ତ୍ତମାନ ଆମେ କୀର୍ତ୍ତନ ଭିତରେ ପ୍ରବେଶ କରିଗଲୁ, ସେ ଜିନିଷଟା ଟଚ୍ ଏବେ ଟିକେ ନେଇନ
ନାଇଁ ନ, ନାଇଁ। ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଆଜ୍ଞା।
ଆପଣ ଓଡ଼ିଶାର କେନ୍ କେନ୍ ଜାଗାକେ ଯାଇକରି କୀର୍ତ୍ତନ ନାଚିଛନ୍, ସେ ବିଷୟରେ ଟିକେ କହିବେ।
ଆମର ଓଡ଼ିଶା ଭିତରେ ଆଜ୍ଞା ଦେଖନ୍, ଆମେ ପ୍ରଥମେ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ ନାଚିଲୁ, ତାପରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ସମ୍ବଲପୁର ବି ଯାଇଛୁଁ, ବରଗଡ଼ ଡିଷ୍ଟ୍ରିକ୍ଟ ଯାଇଛୁଁ, ଛତିଶଗଡ଼ ବି ଯାଇଛୁଁ, କୋରାପୁଟ, କଳାହାଣ୍ଡି, କଟକ ମଧ୍ୟ ଯାଇଛୁଁ।
ହଁ।
ଏମିତିକରି 5-6ଟା ଜିଲ୍ଲା ଭିତରେ ମୋର ପୁରା ସବୁଆଡ଼େ ରାଉଣ୍ଡ କରିଛେ ଆଜ୍ଞା।
ପହଲା କରି କେନ୍ ଜାଗାନ କୀର୍ତ୍ତନ ନାଚିଥିଲେ?
ପ୍ରଥମ କରି ଆମର ଇଏ ନୂଆପଡ଼ା ଭିତରେ ଏକା ନାଚିଛୁଁ। ଆମର କୀର୍ତ୍ତନ ନାଚବାର ଯୋଗ୍ୟଟା ଇଏ କୁଆଁର ଗାଁ କୁହନା, ଇଆଡ଼କେ ଖଜୁରବାହାଲ, ଇଆଡ଼କେ ବେଲରଦନା, ଆମର ଏଇଟା ପାଖ ଗାଁ ଭିତରେ ନାଚବାର ପରେ ପରେ ବଢ଼ିଗଲା ଯେତେବେଲେ ଅନ୍ୟ ଡିଷ୍ଟ୍ରିକ୍ଟ ମାନକେ ବି ଯାଉଛୁ।
ହୁଁ। ହୁଁ। ଯାଉଥିଲେ ଗଲେନି। କାହାର ସଙ୍ଗେ ପହଲା ପହଲା ଯାଉଥିଲେ?
ଆମେ ଆମର ଗାଁର ଏକା ଯିଏକି ସେ ବି ମୋର ଗୋଟେ ଗୁରୁ ନିରାଶ ହଂସ ଆଉ ଗୌରୀଶଙ୍କର ନିରାଶ ଦୁଇଟା ଗାୟକ ଥିଲେ, ବାହାକ ଥିଲେ ପବନ ଶବର, ମୋର ଅଜା ସେ ବି ମୋର ଅଜାର ଭାଇ, ଏମାନେ ବି ମୋତେ ଦିଗ୍ଦର୍ଶନ ଏକ କରିଛନ୍।
ହୁଁ ହୁଁ। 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 ଦିଗ୍ଦର୍ଶନ
ତାର ଭିତରେ ଦେଇକରି ଆମର ଯେନ୍ ବହୁତ କରି ଯାଇଛେ ନିରାଶ ହଂସଟା, ସେ ବି ଏବେ ଅଛନ୍, ତା ବୃଦ୍ଧ ହେଇଗଲେନ ସେ ଟିକେ।
ନିରାଶ। ହଁ। ଏବେ ପର୍ଯ୍ୟନ୍ତ ଆପଣ କେତେଟା ପାର୍ଟି କେ ଶିଖେଇଛନ୍?
ଆଜ୍ଞା। ପାର୍ଟି ତ ମୋର୍ ନାହେଲେ ବି 150 ପର୍ଯ୍ୟନ୍ତ ହେଇଯିବା ଆଜ୍ଞା।
ହୁଁ।
ଦେଖନ୍, ମୁଇଁ ସପ୍ତମ କ୍ଲାସ୍ ଯେତେବେଳେ ପଢ଼ୁଥିଲି ସେତ୍କି ବେଳେ କୀର୍ତ୍ତନ ଗୁରୁ ହିସାବରେ ମୁଇଁ ଯାଉଥିଲି ନ।
ହୁଁ।
କୀର୍ତ୍ତନ ଗୋଟେ ବର୍ଷ ଭିତରେ ଶିଖିକରି ଗୋଟେ ବର୍ଷ ଭିତରେ ମୋତେ ସେମାନେ ନଉଥିଲେ ଯେନ୍କି ନିରାଶ ହଂସ, ତାଙ୍କର ସାଙ୍ଗେ ମୁଇଁ ବି ଗୁରୁ ବୋଲୁଥିଲି, ମୋତେ ପିଲା ଗୁରୁ ପିଲା ଗୁରୁ ବୋଲୁଥିଲେ।
ହୁଁ। ଗୁରୁ ପିଲା ଗୁରୁ କହନ୍ତି।
ଦେଖନ୍, ମୋର୍ ଡେଟ୍ ଅଫ୍ ବାର୍ଥ 17/7/67, ଆଜି 50 ବର୍ଷ ଉପରେ ହଁ ହେଇଗଲାନ।
ହୁଁ। 50 ବର୍ଷ ହେଇଗଲାନ ଆପଣଙ୍କର। ଏବେ ବି କୀର୍ତ୍ତନ ଅହରହ ଚାଲିଛି ଆପଣଙ୍କର?
ବୋଲେ ଦେଖନ୍, ମୁଇଁ ସପ୍ତମ ଚାଲିଛି, ସପ୍ତମ କ୍ଲାସ୍ ଯେତେବେଳେ ମୁଇଁ ପଢ଼ୁଥିଲି ସେଠାନୁ ଏକା ମୁଇଁ କୀର୍ତ୍ତନ ନାଚୁଛି।
ସବୁ।
ଛୋଟ ବେଲରୁ ଗୁରୁ, ଯେତେବେଳେ ଆମେ ପାଠ ପଢ଼ୁଥିନୁ ସେତ୍କି ବେଳେ ହାଫ୍ ପ୍ୟାଣ୍ଟ ପିନ୍ଧୁଥିନୁ, ମୁଇଁ ହାଫ୍ ପ୍ୟାଣ୍ଟ ପିନ୍ଧିକରି ବି ମୁଇଁ କୀର୍ତ୍ତନ ନାଚିଥିଲି।
କୀର୍ତ୍ତନ ନାଚି ଯାଇଛନ୍ତି।
ମୋତେ ପିଲା ଗୁରୁ ବୋଲନ୍, ଯେନ୍ ଠାନେ ନଏଜ୍ ପଡ଼ବା ମୋତେ କାନ୍ଧେ ବୋହିକରି ନହକନ୍ ଚାଲାମାନେ,
ହୁଁ।
ଚାଲାମାନେ ନହକନ୍ କାନ୍ଧେ ବୋହିକରି ନଏଜ୍ ପଡ଼ଲେ ଆମେ ଚାଲି ଚାଲି ଯିମୁ ଆଗେ।
ହୁଁ।
ଏସବୁ ଏବେ ଗାଡ଼ି ମଟର ଯେନ୍ ଅଛେ ସେଟା ହେତ୍କି ବେଲେ ନେଇ, ଚାଲି ଚାଲିକିରି ବି ଆମେ କୀର୍ତ୍ତନ ନାଚୁ
ଯେତେ ଦୂର ବି ଚାଲି ଚାଲି ଯାଉଥିଲେ ସେତେ।
ଯାଉଛୁ।
ହୁଁ।
ଖରିଆର ଏ ରଜା ଖରିଆର ଏତ୍କି ଦୂର ବି ବାଟେ ବାଟେ ହୋଲ୍ଡ ମାରି ମାରିକିରି ବି ଯିବେ, ସେନ୍ତା ବି ସମୟ ଥିଲା ଏତେ କୀର୍ତ୍ତନର ତାର।
ହୁଁ। ହୁଁ। ଆଗର କୀର୍ତ୍ତନ ନାଚବା ଆଉ ଏବର କୀର୍ତ୍ତନ ନାଚବାର ଭିତରେ ପାର୍ଥକ୍ୟ କାଁଟା ଅଛି?
ଆଜ୍ଞା। ପାର୍ଥକ୍ୟ ବହୁତ ଅଛି ଆଜ୍ଞା। ଆଗେ ଇ ସମ୍ବଲପୁରୀ ଡିସ୍କୋ ଇ ସବୁ ନେଇ ଥାଇ, ଇ ରଙ୍ଗମଞ୍ଚ ନେଇ ଥାଇ, ରଙ୍ଗରଙ୍ଗଣୀ କିଛି ନେଇ ଥାଇ, ଏ ଅଣ୍ଟା ଝୋଲା ଏ ସବୁ ବର୍ତ୍ତମାନ ଆମେ ବି କରୁଛୁଁ।
ହୁଁ। ହଁ।
ଯୁଗକୁ ଯୁଗ ହେମନ୍ତ ପରମାନନ୍ଦ ଜଗତ।
ଯୁଗ। ହଁ।
ବର୍ତ୍ତମାନ ଆମକୁ ବି ବାଧ୍ୟ ହେଇକରି ଇ କୀର୍ତ୍ତନ ଏବେ କରବାକେ ପଡୁଛି ସମ୍ବଲପୁରୀ ଡିସ୍କୋ। ଯେତେବେଳେ ପହଲା ପୁରୁଣା କୀର୍ତ୍ତନ ଥିଲା ଆଜ୍ଞା, ଆମର ଗୁରୁ ଯଦି ପଦେ ଯଦି ସମ୍ବଲପୁରୀ କି ଡିସ୍କୋ ଗାଇଦେଲେ ଆମର ଗୁରୁ ଫଟକିନା ପିଟି ଦିଅନ୍ ଆମକୁ।
ହୁଁ।
କିନ୍ତୁ ବର୍ତ୍ତମାନ କାଣା ହଉଛି, ଅଡ଼ିଏନ୍ସ ମାନେ ଯେନ୍ ଦେଖବାର୍ ଦର୍ଶକ ମାନେ ବି ଫୋର୍ସ କରୁଛନ୍, ଲୋ କରୁଛନ୍, ନାଇଁ ଅମକ ଗୀତଟେ ଗ, ଅମକ ସ୍ୱରଟେ ଗ, ସେ ଫିଲ୍ମ ସ୍ୱର ସମ୍ବଲପୁରୀ ସ୍ୱର ସେ ଡିସ୍କୋ ଗ ବୋଲୁଛନ୍। କାଁ କରମି, ବାଧ୍ୟ ହେଇକରି ଆମକୁ ବି ଗାବାକେ ପଡୁଛି। ମୁଇଁ ତିନି ପ୍ରକାର, ହଁ, ଆଦ୍ୟ ମଧ୍ୟମ ଅନ୍ତ ଆଜ୍ଞା।
ଦର୍ଶକର କଥା ରଖବା ଲାଗି ଆପଣ ସମ୍ବଲପୁରୀ। ହୁଁ।
ମୁଇଁ ପ୍ରଥମ ପୌରାଣିକ ବି ମୁଇଁ ଖାପ ଖାଏସି, ମଧ୍ୟମ ଯୁଗୀୟ ବି ମୁଇଁ କୀର୍ତ୍ତନ କରିପାରସି।
ହୁଁ।
ଯେନ୍ ଯେନ୍ଟା ଚାହେବା ପୌରାଣିକ ଯୁଗର କୀର୍ତ୍ତନ ବି ହେବା, ଆଧୁନିକ ବର୍ତ୍ତମାନ ଯେନ୍ଟାକି କଞ୍ଚା ସମ୍ବଲପୁରୀ ଡିସ୍କୋ ଏଇଟା ବି ହେଇପାରସି ମୋ ଦ୍ୱାରା
ହୁଁ। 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 ତାହେଲେ ଆମର ଦର୍ଶକ ବନ୍ଧୁ ମାନକେ ଗୋଟେ ସମ୍ବଲପୁରୀ ଭଜନ ଗେଇକରି ଶୁଣାବେ।
ଆଜ୍ଞା। ମୋର ମୟୂର ଚୁଲିଆ କାହିଁ ଗଲୁ ରେ, ଦେଖ ତ କାହିଁ ଗଲୁ ରେ, ନାଇଁ ଫିରି। ଓ ଲାଲା ରେ, ମୋର ମୟୂର ଚୁଲିଆ କାହିଁ ଗଲୁ
ଆଉ ଆପଣ କୀର୍ତ୍ତନ ନାଚବାର ସମୟରେ କେନ୍ ଗୁରୁ ସହିତ ପ୍ରତିବାଦ ହେଇছে କି?
ଆଜ୍ଞା, ଆମର ସଂକୀର୍ତ୍ତନଟା ହେଉଛି ପ୍ରେମ ଭକ୍ତି କଳା।
ହୁଁ।
ଆଜ୍ଞା, ଏଥି ପ୍ରତିବାଦର ତ ନା ନେଇ ଆସିବାର କଥା, କିନ୍ତୁ ପ୍ରତିବାଦ ବୋଲେ ପ୍ରେମ ପ୍ରତିବାଦ, ପ୍ରେମ ଭକ୍ତି ଭାବରେ ଆମେ ଗୁରୁମାନେ ଯେନ୍ ଭେଟ ପଡ଼ି ଯାଏସୁ ଆଜ୍ଞା, ତ ହମ୍ ସେ ବଡ଼ା ହମ୍ ବଡ଼ା ହମ୍ ବଡ଼ା ବୋଲିକରି ଗୁରୁମାନେ ବି କେତେ ଥିସନ୍, କିନ୍ତୁ ମୋର ଭାବନାଟା ସେଟା ନେଇ ଆସେ ଆଜ୍ଞା।
ହଁ। ହୁଁ। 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 ହଁ।
କିନ୍ତୁ ଏଇଟା ହେଉଛି ପ୍ରେମ ଭକ୍ତି, ଭଗବାନଙ୍କର କୃଷ୍ଣ ନାମରେ ସମସ୍ତେ ସମାନ, ଭଗବାନ ନାମ ଗୋଟେ, କିନ୍ତୁ ଅଲଗା ନୁହେଁସି।
ସମସ୍ତେ ସମାନ। ହୁଁ।
ପ୍ରତିବାଦ ହେବାରଟା ଜାଗା ଜାଗାରେ ହେଇଯାଏସି।
ହୁଁ। ହୁଁ।
ଗୋଟେ ଜାଗାରେ ହେଇଛି ମୁଣ୍ଡାପଲା ବୋଲିକରି, ସେ ପାଖେ ଗୋଟେ ଶଙ୍କର ଗୁରୁ ଗୋଟେ ଥିଲେ, ସେ ଖରିଆର ସାଇଡ଼ରୁ ସେ ତାଙ୍କର ପାର୍ଟି ବି ଶିଖେଇଛନ୍।
ହୁଁ। ହଁ। ହୁଁ।
ଆମରି ପାଖେ ଗୁରେଶ୍ୱର ବି ଶିଖଉଥିଲେ।
ହୁଁ। ହୁଁ।
ସେ ଗୁରୁ ଏବେ ନାଇଁନ, ସେ ସ୍ୱର୍ଗବାସ ହେଇଗଲେନ।
ହୁଁ।
କିନ୍ତୁ ଆମେ ଗୁରୁମାନେ ସବୁ ପ୍ରେମ ହେଇକରି ଥିସୁଁ, ଇ କଥାଟା କେହି ଜାଣିନି ପାରନ୍।
ହଁ। ହୁଁ।
ଆମେ ଅଡ଼ିଏନ୍ସ ମାନଙ୍କୁ ଟିକେ ମଜା ଜମକ ଧରବା ଲାଗି ଆମେ କିଛି କିଛି ପଦେ ପଦେ କୁହାକୁହି ବି ହେସୁଁ, କିନ୍ତୁ ସେ ଭିତରେ ହୁଏତ ଗୋଟେ ଗୋଟେ ନେଇ ଜାଣିଲା ଲୋକମାନେ ଏଇଟା ପ୍ରତିବାଦ କରୁଛନ୍, ଝଗଡ଼ା ହଉଛି ବି ଭାବି ନେସନ୍, ପାଟିର ପିଲାମାନେ ବି ଅଲଗା ଭାବି ନେସନ୍, କିନ୍ତୁ ଗୁରୁମାନଙ୍କର ଭିତରେ ସେଟା ନେଇ।
ହୁଁ। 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 ହୁଁ।
ଆମେ ଯେତେବେଳେ ସେ ପ୍ରତିବାଦ ହେଲା ଆଜ୍ଞା, ତ ଆମ ପ୍ରେମର ପ୍ରତିବାଦ ସେଟା ଏନ୍ତା ଗୋଟେ ପ୍ରତିବାଦ ହେଇଗଲା ଯେ ତାଙ୍କର ସେ ଗୁରୁର ତାର ପାଟିର ପିଲାମାନେ ଆର୍ ଆମ ପାଟିର ପିଲାମାନେ, ମୁଇଁ ସେଟା ଚାରିଟି ପାର୍ଟି ନେଇଥିଲି, କିନ୍ତୁ ଏମାନେ ଝଗଡ଼ା ହେଇକରି ମାର ବର୍ତ୍ତମାନ ହେବାର ବେଲ ନି।
ହୁଁ। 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 ହଁ। ହଁ।
ତାପରେ ଲାଷ୍ଟକେ ଗୋଟେ ମିଟିଂ ହେଇଥିଲା, ବଡ଼ ମୁଖ୍ୟ ଲୋକମାନେ ଭଦ୍ରମାନେ ବସିଥିଲେ ଆଉ ଫାଇନାଲ କଲେ, ପଚାରିଲେ ଯେ ତମେ ଗୁରୁମାନେ କାହିଁକି ତମେ ଏନ୍ତା ପ୍ରକାର ଝଗଡ଼ା କଲ?
ହୁଁ। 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 ହୁଁ।
ସେଟା ନା ମୁଇଁ କହିଥିଲି ନାଇଁ, ଆମେ ଏଇଟା ଗୋଟେ ପ୍ରେମ ଭକ୍ତି କଳା, ପ୍ରେମ ଭକ୍ତିରେ ଆମେ ଏଇଟା ଗୋଟେ ଆମର ଗୋଟେ ଅଡ଼ିଏନ୍ସ ମାନଙ୍କୁ ଗୋଟେ ଦେଖା ମଜା କରବାର ଲାଗି, ଏଇଟା ଆମ ଚମକ ଧରାବାର ଲାଗି ଏଇଟା ଆମ ପ୍ରୋଗ୍ରାମ।
ହୁଁ। ହୁଁ।
ସେ ଗୁରୁ ବି ସ୍ୱୀକାର କରିଥିଲେ, ହଁ ଆମେ ଏନ୍ତା ପ୍ରକାର
ହୁଁ। ହୁଁ।
ଏଇଟା ଆମର କାମ ବୋଲିକରି ସେ ଗୁରୁ ବି ସ୍ୱୀକାର କରିଥିଲେ। କିନ୍ତୁ ଏଇ କଥାଟା ଶିଷ୍ୟମାନେ ନେଇ ଜାଣନ୍, ଏଇ ପ୍ରକାର ଖାଲି ହେସି।
ନାଇଁ ଜାନ ଆଜ୍ଞା ଗୁରୁ। ହଁ।
କିନ୍ତୁ ରାଗ ରିସରେ କୌଣସି ଏଇଟା ମୋର ନି ହେଲା ସେଟା ନି ହେଲା, ଆମର ଆତ୍ମା ଭିତରେ ରାଗ ନି ଥାଏ, ପ୍ରେମ ଭାବ ଥାଇକରି ପ୍ରତିବାଦ।
ହୁଁ।
ଯେନ୍ତା କି ସଲା ଭଟୁଆ ବିଧା ହେସି, ଭାଟୁକେ ସଲା ବିଧା ମାରସି, ସେଟା ପ୍ରେମର ବିଧା ନେ, ସେନ୍ତା କଥା।
ସେ ବୋଲିନି। ହୁଁ। ପ୍ରେମରେ। ଆଉ ଆପଣଙ୍କର କୀର୍ତ୍ତନ ନାଚବା ସମୟରେ କେନ୍ ଜାଗାନେ ବାଦ୍ୟର ପ୍ରତିବାଦ ହେଇছে କି?
ହଁ ଆଜ୍ଞା, ହଁ, ବେଳେ ବେଳେ ଜାଗା ଜାଗା ହେଇଯାଏସି ଆଜ୍ଞା।
ହୁଁ।
ତ ଆଗେ ତ ବହୁତ ପ୍ରତିବାଦ ଚାଲୁଥିଲା, ବର୍ତ୍ତମାନ ଟିକେ କମିଯାଇଛି।
ହୁଁ।
ତ କୁଞ୍ଜ ବାଦ୍ୟ, ତାଣ୍ଡବ ବାଦ୍ୟ, କୌଣସି ଘାତ, ଏଥିରେ ଯଦି କୌଣସି ଗୁରୁଟେ ଭୁଲ କଲା, ସେଟା କରେକ୍ସନ କରବା ଲାଗି ଆମେ ଟିକେ ପ୍ରତିବାଦ ବି କରିଥିସୁଁ।
ହୁଁ।
ତ ସେ ପାଖେ ସେଟା ପ୍ରେମର ପ୍ରତିବାଦ, ଏ ବାଦ୍ୟଟା ଭୁଲ ହେଲା ତ ଏନ୍ତା ହେବାର କଥା ବୋଲିକିରି ଆମେ ଗୋଟେ ଗୁରୁ ବସଲା ପରେ ସେ ତାର ଗୁରୁ ମାନେ ସେ ଗୁରୁର ତାର ଭୁଲକେ ଧରିକିରି ଏନ୍ତା କରେକ୍ସନ ବି ଚାଲିସି।
ହୁଁ। ସେ ପ୍ରତିବାଦର ଗୋଟେ ଝଲକ ଆମ ଦର୍ଶକ ବନ୍ଧୁ ମାନକେ
ଆଜ୍ଞା, ଠିକ ଅଛି।
ବଜେଇକରି ଶୁଣାବେ।
ତ୍ରଗଡ଼ ଧାକ ଦୃଢ଼ ଧାକ ଦୃଢ଼ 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 ଏ ଧୋ ଧଡ଼ା ଧୋ ଧଡ଼ା ତିଖିରିଡ଼ି ଥରଡ଼ ଚରଡ଼େ ତାତି ଝରଡ଼ ଝାମ ଝରଡ଼ ରଡ଼ିତ ଧୋ ଧଡ଼ା ଧୋ ଧଡ଼ା ଧୃଡ଼ ଧୃଡ଼ ଖିଳତ ବାଦ୍ୟ ଶିବ ତାଣ୍ଡବ ଦିଛା ଗିଡ଼ି ଗିଡ଼ି ତାତା ଗିଡ଼ି ଗିଡ଼ି ତା ଗିଡ଼ି ଗିଡ଼ି ତା ଗିଡ଼ି ଗିଡ଼ି ତାତା ଗିଡ଼ି ଗିଡ଼ି ତା ଗିଡ଼ି ଗିଡ଼ି ତାତା ଗିଡ଼ି ଗିଡ଼ି ତ୍ରିଗିଡ଼ି ନିରିଗିଡ଼ି ନିରିଗିଡ଼ି ଘିଟା ଖିତ୍ରି ଘିନ୍ଦ୍ରି ଗିଟା ଧିନ୍ ଦତ୍ତା ଧିନ୍ ନିରିଗିଡ଼ି ନିରିଗିଡ଼ି ଗିଡ଼ି ନିରିଗିଡ଼ି ଗିଡ଼ି ତାକ ତାକ ଥିନ୍ ନିରିଗିଡ଼ି ନିରିଗିଡ଼ି ଗିଡ଼ି ନିରିଗିଡ଼ି ଗିଡ଼ି ତାକ ତାକ ଶିବ ତାଣ୍ଡବର।
ବହୁତ ସୁନ୍ଦର ଆଜ୍ଞା। ଏନ୍ତା ଆପଣ ବିଭିନ୍ନ ଜାଗା ଯାଇକରି କୀର୍ତ୍ତନ ନାଚୁଥାଉନ୍ ଆଉ ଭଗବାନଙ୍କ ଲୀଳା ଆପଣଙ୍କ ଠାରେ ଲାଗିଥାଉ। ଆଉ ଆମର ଚ୍ୟାନେଲ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଚ୍ୟାନେଲରେ ଆସିକରି ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର ଆଜ୍ଞା, ପ୍ରଣାମ।
ଆଜ୍ଞା ନମସ୍କାର, ହରେ କୃଷ୍ଣ।